ମାନେ ଅଡ଼ିଏନ୍ସ ମାନେ ଯେଉଁମାନେ କ'ଣ କଣା, ତାଙ୍କ ଆଖିରେ ବେଙ୍ଗ ବଡ଼ା ହେଇଛି, ବେଙ୍ଗ। ସେମାନେ ଜାଣିପାରୁନାହାନ୍ତି ତୁ କୋଉଟା କହୁଛୁ ଠିକ୍, ସେ ଟୋକା କୁଆଡ଼େ ପଳେଇଲା ସେଇଟା ଠିକ୍। ହାଇ ସାଙ୍ଗମାନେ, ମୁଁ ଲକି। ଆଶା କରୁଛି ଆପଣମାନେ ଯେଉଁଠି ଅଛନ୍ତି, ଯେମିତି ଅଛନ୍ତି, ବହୁତ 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 ଭଲ ଥିବେ। ଆଉ ଫାଷ୍ଟ ଭିଡ଼ିଓରେ ମୋତେ ବହୁତ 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 ଭଲ ପାଇବା ଦେଇଥିବାରୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ ଏତିକି ଆଶା କରୁଛି ଯେ ଏବର ଭିଡ଼ିଓଟା ବି ବହୁତ ଖାସ୍ ହେବାକୁ ଯାଉଛି, ତ ପ୍ଲିଜ୍ ସ୍କିପ୍ ନ କରିକିରି ଫାଷ୍ଟରୁ ଲାଷ୍ଟ ଯେମିତି ହେଲେ ଦେଖନ୍ତୁ।
ରଖିଲା ପରେ ଭିଡ଼ିଓ ମଧ୍ୟ କରିଥିଲା। ଭିଡ଼ିଓ କଲା ପରେ ସେ କିଛି ଭିଡ଼ିଓ ହେଲା ବେଳେ ମୁଁ ଯେତେବେଳେ ଅଜାଣତରେ ହେଇଛି, କିନ୍ତୁ
ଓ ତେରି ସାଙ୍ଗମାନେ, ଏଡ଼େ ମିଛେଇ ଏ ଶଳା ସଂସାର ଯେତେକ ମିଛୁଆ ମରିଥିଲେ, ଏ ଟୋକି ସେତିକିବେଳେ ଜନ୍ମ ହେଇଥିଲା। କ'ଣ କହୁଛି ଇଏ? ଭିଡ଼ିଓ ହେଇଛି, ଅଜାଣତ ହେଇଛି, ମୁଁ ଜାଣିନି ଭାଇ, ମୁଁ ଜାଣିନି ଭିଡ଼ିଓ ସେ ବାଡ଼ିଖା କେତେବେଳେ କରିଛି, ମୁଁ ଜାଣିନି ଭିଡ଼ିଓ କେତେବେଳେ କରିଦେଇଛି ସେ ବାଡ଼ିଖା। କିନ୍ତୁ ତମେ ନିଜେ ଦେଖ, ଭିଡ଼ିଓ ଯଦି ଟୋକି ଜାଣିନି କେତେବେଳେ ହେଇଛି କ'ଣ ହେଇଛି, ତ ଏଇଟା କେମିତି ହେଲା?
ପରେ ମୋତେ ଗୋଟେ ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ ସମ୍ପର୍କ ରଖିଲା, ମୁଁ ମନେ
ସାଙ୍ଗମାନେ, ମୋତେ ନା ସେ ଗୋଟେ ହୋଟେଲକୁ ଡାକିଥିଲା। ତାପରେ ଡାକିକିରି ମୋତେ ସେ ହୋଟେଲ ଭିତରେ ଜୋର ଜବରଦସ୍ତି କଲା। କଲା ଭିତରେ ମୁଁ ବି ତାକୁ କହିଦେଲି, ହଁ ତୁ କର, ଯାହା କରୁଛୁ କର, କିନ୍ତୁ ଆମର ଛୋଟ ଜାତି, ଆମର ଛୋଟ ଜାତି, ତୁ ବାହାବୁ ତ? ତାପରେ ସେ କହିଲା, ହଁ ମୁଁ ତମକୁ ବାହା ହେବି, ତମେ ଛୋଟ ଜାତି ହଉ କି ବଡ଼ ଜାତି ହଉ, ମୁଁ ତମକୁ ନେଇକିରି ରଖିବି। ଆଉ ଏଇନେ ଯେମିତି ପୁରାପୁରି କହୁଛି, ସେତେବେଳେ ସେମିତି ପୁରାପୁରି କରିବି, ତମେ ଟେନସନ୍ ନିଅନି। ତ ଚାଲ ଆମେ ଦେଖିବା ସେ ଟୋକି ସାଥିରେ କେମିତି ସେ ଜୋର ଜବରଦସ୍ତିଟା କରିଥିଲା ଆଉ କେମିତିକା ସେ ଜୋର ଜବରଦସ୍ତି, ଠିକ ନା ନାହିଁ? ଆମେ ଚାଲ ଫାଷ୍ଟ ଦେଖିବା, ତାପରେ କନଫର୍ମ ହବା, ତାପରେ ଯାଇକି କିଛି ତା ବାବଦେ କହିବା।
ସମସ୍ତେ ଟ୍ରୋଲ କରୁଛନ୍ତି ମୋତେ। ଲୋକ କିଛି ନ ବୁଝିକି ମୋତେ ବହୁତ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ଦେଖି ବି ପାରୁଥିବେ। ଆଉ ମୁଁ ଏସବୁ ସହିପାରୁନି, ମୋଠି ଆଉ ଧୈର୍ଯ୍ୟ ଶକ୍ତି ନାହିଁ ମୋ।
ଓ ତେରି, ଲୋକମାନେ କ'ଣ କିଛି ନ ଜାଣି ଶୁଣି ତତେ ଟ୍ରୋଲ କରୁଛନ୍ତି, ତୋର ଆଉ ଧୈର୍ଯ୍ୟ ନାହିଁ। ନାନୀ ପିଲା, ଯେତେବେଳେ ତୁ ଯାଇଥିଲୁ, ଆଁ ଯେତେବେଳେ ଯାଇକି ତୁ ଭିଡ଼ିଓଟା ଏମିତି ହଲଚଲ କରିକି ହଲଚଲ କରି ସୁଟ୍ କରିଦେଲୁ, ଏ ଦେଖରେ ମୁଁ ଭିଡ଼ିଓ କହୁଛି, କେମିତି ପ୍ଲଗକୁ କରେଣ୍ଟରେ ଗେଞ୍ଜା କହୁଛି, କେମିତି ମୁଁ ବସ୍ ଉଠଉଛି, ସବୁ ଶିଖ, ମାନେ ଏତେ ତୁ ଜାଣିନଥିଲୁ। ଏଇନେ କିନ୍ତୁ ଲୋକମାନେ କ'ଣ ତେତେ ଦୋଷ ଦଉଛନ୍ତି, ଟୋକାକୁ କିଛି କହୁନାହାନ୍ତି। ଟୋକାର କ'ଣ ଭୁଲ? ଆଁ ବେଧି ଭାଇ, ତୁ ତ କଲୁ ଭିଡ଼ିଓ, ତୁ ତ ଭାଇରାଲ ହେବା ପାଇଁ ଚାହିଁଲୁ, ତୁ ତ ସବୁ କଲୁ, ତୁ ନିଜେ ତାକୁ ଓୟକୁ ଠେଲି ଠେଲିକି ନେଲୁ। ଏଇନେ କ'ଣ ନା ଭାଇ ମୋର କିଛି ଦୋଷ ନାହିଁ, ସବୁ ମୋତେ ଟ୍ରୋଲ କରୁଛନ୍ତି, ମୁଁ କ'ଣ କରିବି, ମୋତେ ନ୍ୟାୟ ଦିଆଯାଉ। ଜାଣିନି ସେ ମନକୁ ନେଇକି ଆକୁ ଓଏ ରୁମ୍ରେ ନେଇକି ପେଲିଦେଲା। ଆଉ ଏନେ କ'ଣ ନା ଇଏ କିଛି ଜାଣିନି, ୟାର କିଛି ଦୋଷ ନାହିଁ, ସୁନା ପିଲାଟା। ମାନେ ଗପ ଭାଇ, ଗପ ଉଡ଼େଇ ନେଉଛି ଏକାଥରକରେ। ଶୁଣ, ତାପଟେ ହୁଅ, ତାକୁ ନ୍ୟାୟ ଦିଅରେ ଭାଇ, ତାକୁ ନ୍ୟାୟ ଦିଅ। ପିଲାଟା ଭଲ ପିଲାଟା ତ ସତେଇଟା ତମକୁ ସବୁ ଯୋଉ କଥା କହିଲା ତମେ ସବୁ ବିଶ୍ୱାସ କରିଦେଲ। ଆଉ ଏଗୁଡ଼ା ତ ସବୁ ଯୋଉମାନେ ଦେଖୁଛନ୍ତି ସିଏ ତ ମାନେ ଅଡ଼ିଏନ୍ସ ମାନେ ଯୋଉମାନେ କ'ଣ କଣା, ତାଙ୍କ ଆଖିରେ ବେଙ୍ଗ ବଡ଼ା ହେଇଛି, ବେଙ୍ଗ। ସେମାନେ ଜାଣିପାରୁନାହାନ୍ତି ତୁ କୋଉଟା କହୁଛୁ ଠିକ୍, ସେ ଟୋକା କୁଆଡ଼େ ପଳେଇଲା ସେଇଟା ଠିକ୍। ହେଲା ମୋତେ ଟ୍ରୋଲ କରୁଛନ୍ତି, ମୁଁ ଜାଣିନି, ମୋତେ ସବୁ ଏମିତି ବେଜିତ କରୁଛନ୍ତି, ଏସବୁ ହେଇଗଲା। ସିଏ ମୁଁ ଜାଣିନଥିଲି, ସେ ଭିଡ଼ିଓ ମୋର ଭାଇରାଲ କରିଦେଲା। ବର୍ତ୍ତମାନ ଭିଡ଼ିଓ କେତେବେଳେ ସୁଟ୍ କରିଛି ସେଇଟା ହିଁ ମୁଁ ଜାଣିନି। ସତରେ କାହିଁ ଗୋଟେ ମାନେ
କିନ୍ତୁ ଯେହେତୁ ତା ସହିତ ମୋର ଆଟାଚମେଣ୍ଟ ହେଇଯାଇଥିଲା କି ହଁ ମୁଁ ତାକୁ ବାହା ହେବାର କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ଯେହେତୁ ତାର ମୋର ଆଟାଚମେଣ୍ଟ ହେଇଯାଇଥିଲା, ଆମେ ଗୋଟିଏ ଚଡ଼ି ପିନ୍ଧିବୁ ଆଗକୁ, ତ ମୁଁ ଆଉ କ'ଣ କରିବି? ମୁଁ ଜାଣିଶୁଣି ତା ହାତରେ ଗଲି ଆଉ ଯାଇକିରି ସେ ଓଏ ରୁମ୍ ଭିତରେ ଉଠୁ ବସ ହେଲି। କିନ୍ତୁ ମୁଁ ଜାଣିନି ସେ ବାଡ଼ିକା କେତେବେଳେ ଭିଡ଼ିଓ କରିଛି, ଏକଥା ମୁଁ ଜାଣିନି। କିଏ କହୁଛି? ଟୋକି କହୁଛି। ମାନେ କିଛି ପିଲା ଅଛନ୍ତି କମେଣ୍ଟରେ ଲେଖୁଛନ୍ତି ନା ଏଇ ସେଇ ଟୋକି ଭଲ ଥିଲା, ତୁମେ ତାକୁ କାହିଁ ମାନେ ଏମିତି ହାଇଲାଇଟ୍ କରି ବେଜିତ କରି ବଦନାମ କରୁଛ। ଭାଇ, ସିଏ ଯଦି ଭଲ ଥିଲା, ସିଏ ଯଦି ଭଲ ଥିଲା କ'ଣ ଓଏକୁ ଯାଇ ଗାଣ୍ଡି ମରେଇଥାନ୍ତା? ଆଉ ଗାଣ୍ଡି ମରିଲା ବେଳେ ଭିଡ଼ିଓଟାକୁ ଏମିତି କରିଥାନ୍ତା? ଆଉ
ହୋଟେଲକୁ ଡାକିଥିଲା। ହୋଟେଲକୁ ଡାକିଲା ପରେ ମୋ ସହିତ ଜୋର ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲା। ଯେତେବେଳେ ଶାରୀରିକ କଥା ଦେଇଥିଲା ନା, ତ ମୁଁ ତା ସହିତ ଥିଲି।
ସାଙ୍ଗମାନେ, ସେ ଭିଡ଼ିଓରେ ସେ କହିଲା କ'ଣ, ଆଗରେ କ'ଣ କହିଲା? ମୋତେ ସେ ଯୋଉ ଜବରଦସ୍ତ କରିଥିଲା। କିନ୍ତୁ ଏଠି ସେ କ'ଣ କହୁଛି ନା ଯେହେତୁ ସେ ମୋ ହାତରେ ବାହା ହେବା ପ୍ରତିଶ୍ରୁତି ଦେଇଛି ନା, ତ ମୁଁ ତା ହାତରେ ଆଟାଚ୍ ଥିଲି, ମାନେ ମୁଁ ଗେଞ୍ଜା ଗେଞ୍ଜିରେ ସମ୍ପର୍କ ଥିଲି, କାହିଁକିନା ଯେହେତୁ ସେ ମୋତେ କହିଛି ବାହା ହେବା କଥା।
ଆଉ ଯଦି ତୁ ସେ କଥା କହୁଛୁ, ତୁ ବାହା ହେବା କଥା, ସେ ଗେଞ୍ଜାଗେଞ୍ଜି ଥିଲା, ଫିର୍ ଜୋର ଜବରଦସ୍ତି କେମିତି କଲା? ଆବେ, ଜୋର ଜବରଦସ୍ତି ଯଦି କଲା, ତୁ କ'ଣ ଜାଣିନୁ ଗୋଟେ ପିଲାଟା ତୋ ହୋଟେଲକୁ ଡାକିଲା ମାନେ କ'ଣ କରିବ? ତୁ କାହିଁ ଯାଉଥିଲୁ? ତୋର ଯଦି କିଛି ନଥିଲା, ତୋର ଯଦି ଇଚ୍ଛା ନାହିଁ ଶାରୀରିକ ସମ୍ପର୍କ ରଖିବାକୁ, ତାହେଲେ ତୁ ତାହାକୁ ହୋଟେଲକୁ କ'ଣ ପାଇଁ ଯାଉଥିଲୁ? ଆଧାର କାର୍ଡ଼ ଅମକ ସମକ ଦେଇକି ହୋଟେଲ ଭିତରକୁ ତୁମେ ଯାଇକିରି ଗେଞ୍ଜା ଗେଞ୍ଜି ହେଇକିରି ଭିଡ଼ିଓ କଲ। ତାପରେ କ'ଣ ନା ମୋତେ ସେ ଜୋର ଜବରଦସ୍ତି କଲା, ସେ ହୋଟେଲକୁ ନେଇକିରି କୁଆଡ଼େ କ'ଣ ଗେଞ୍ଜିଲା, ତାପରେ କେମିତି କୋଉଠି ରଖିକି ଭିଡ଼ିଓ କରିଦେଲା। ଏ କଥା ମୁଁ ଜାଣିନି। ଏଇନେ ମୋତେ କ'ଣ କରୁଛି ନା ବ୍ଲାକମେଲିଂ କରୁଛି ସେ ଭିଡ଼ିଓ ରଖିକିରି। କିଛି ଦିନ ମୁଁ ସମ୍ଭାଳିଲି, ତାପରେ ମୁଁ ଆଉ ସମ୍ଭାଳି ପାଇଲିନି, ମୁଁ ଥାନାକୁ ଗଲି। ଥାନା ବାଲା କ'ଣ ନା ମୋତେ କହିଲେ, ତୁ ଆଜି ଆସେ, କାଲି ଆସେ, 15 ତାରିଖ ଦିନ ଆସେ। ତାପରେ ମୋତେ ବି ଲାଷ୍ଟକୁ ପଇସା ବି ମାଗିଲେ ଗାଡ଼ି ଭଡ଼ା କରି ଯିବାକୁ। ତା ବି ମୁଁ ରାଜି ଥିଲି, ତାଙ୍କୁ ଗାଡ଼ି ଭଡ଼ା କରି ନେଇକି ଯିବି। କିନ୍ତୁ ତାପରେ ସେ ଆସିଲେନି। ଆବେ, ତାଙ୍କର କ'ଣ କାମ ନାହିଁ? ତାଙ୍କର କାମ ନାହିଁ କିଛି? ତୋରି ଭଳିଆ ଛିଣ୍ଡାଳିମାନଙ୍କ କଥା ସେ ବୁଝିବେ? ତମେ ମାନେ ମନ ଇଚ୍ଛା ଯାଇକି ହୋଟେଲ କିଆ ବୁଦା ଅମକ ସମକ ଯାଇକିରି ପେଟ ଫେଟ ଫୁଲା ଫୁଲି କରିକି ପ୍ରେଗନେଣ୍ଟ ହେଇକି ଆସିବ। କ'ଣ ହେଲା? ଯେତେବେଳେ ସେ ଟୋକା ତମକୁ ଛାଡ଼ି ଛୁଡ଼ି ଯିବ, ସେତେବେଳେ କହିବ ନା ମୋତେ ସେ ଟୋକା ଗାଣ୍ଡି ମାରି ଦେଇ ପଳେଇଲା, ମୋତେ ନ୍ୟାୟ ଦିଆଯାଉ, ନହେଲେ ମୁଁ ଏଇଠି ଧାରଣା କରି ବସିଲି। କାହା କଥା ବୁଝିବେ ପୁଲିସ? କାହା କଥା ବୁଝିବେ? ତମରି ଛିଣ୍ଡାଳିମାନଙ୍କ କଥା ନା ତାଙ୍କର ଆଉ କିଛି କାମ ନାହିଁ? ମୋତେ ନ୍ୟାୟ ଦିଆଯାଉ। ଆକ୍ଚୁଆଲି ଦୋଷ କାହାର, ତମେ ନିଜେ କୁହ। ଏ ଭିଡ଼ିଓ ସବୁ ଦେଖିଲା ପରେ ତମେ ନ୍ୟୁଜ୍ଟା ବି ତାର ଦେଖ, ଆକ୍ଚୁଆଲି ସେ କ'ଣ କହିଛି, ସେ ଭାଇରାଲ ଭିଡ଼ିଓଟା ବି ଦେଖ। ତମେ ଦୁଇଟା କି ମିକ୍ସ କଲେ ଜାଣିପାରିବ ଆକ୍ଚୁଆଲି ଇଏ କେତେ ପରିମାଣରେ ସତ କହୁଛି ଆଉ କୋଉଠୁ କୋଉଠୁ ଉଡ଼େଇକି ଆଣି ମିଛ କଥା ତମ ଉପରକୁ ଫିଙ୍ଗୁଛି। ସେ ଟୋଟାଲ ମାନେ ୟାର ସବୁ ଯୁଆଡ଼ୁ ପାଇଲା ସେ ମିଛ କଥା ଫିଙ୍ଗିଦେଲା। କାହିଁକି ନା ଯେହେତୁ ଗୋଟେ ଭିଡ଼ିଓ ଭାଇରାଲ ହେଇଯାଇଛି ନା, ଫିର୍ ତାପରେ ଇଏ ହାଇଲାଇଟ୍ କେମିତି ହବ ଭଲ ପିଲା ହେଇକିରି? ନହେଲେ ଲୋକ ସମ୍ପର୍କ କଟିଯିବ ନା। ତ ସେଇଥିପାଇଁ ସେ ଯୁଆଡ଼ୁ ପାଇଲା, ଯେମିତି ପାଇଲା, ସେମିତି ମିଛ କଥା ଆଣିକି ଉଡ଼େଇକିରି ମିଡ଼ିଆ ଆଗରେ ଫିଙ୍ଗିଲା। ତୁ କ'ଣ ଭାବୁଛୁ ଏସବୁ ବକାଚୋଦା ଯେଉଁମାନେ ଦେଖୁଛନ୍ତି ନା କ'ଣ? ତୁ ଯାହା କହିବୁ, ଯାହା କରିବୁ, ସେ ସେଥିରେ ମାନିଯିବେ? ହେଲା ମାନେ ଝିଅ ଗୋଟେ ପାଲା ଚଲେଇଛି। କ'ଣ ନା ମୋତେ ସେ ଜୋର ଜବରଦସ୍ତି କଲା, ଜୋର ଜବରଦସ୍ତି କଲା, ନାଇଁ ନାଇଁ, ଜୋର ଜବରଦସ୍ତି କେଞ୍ଚିଲା।
ଛିଟିକି ଜାନା ଗୋରି, ତେରିଛି ନଜର ମାରି ନଜର ତୋ।
ସାଙ୍ଗମାନେ, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ରହୁଛି, ଜୟ ଜଗନ୍ନାଥ।